ଓମିକ୍ରନ ପାଇଁ ବନ୍ଦ ହେବ ପଞ୍ଚାୟତ ନିର୍ବାଚନ। କୋଭିଡ଼ର ନୂଆ ଭାରିଏଣ୍ଟ ପାଇଁ ନିର୍ବାଚନରେ ଲାଗିବ ରୋକ୍। ବହୁ ପ୍ରତୀକ୍ଷିତ ପଞ୍ଚାୟତ ନିର୍ବାଚନ ଆଗକୁ ଥିବାବେଳେ କିଛି ଏମିତି ଆଶଙ୍କା ଏବେ ବଢ଼ିବାରେ ଲାଗିଛି। ତେବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନକୁ ନେଇ ରାଜ୍ୟରେ ବି ଘାରିଛି ଚିନ୍ତା। କାଳେ ଏହା ପ୍ରଥମ ଆଉ ଦ୍ୱିତୀୟ ଲହର ଭଳି ଭୟାନକ ହେବ ବୋଲି ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଏପଟେ ତୃତୀୟ ଲହରକୁ ନେଇ ସମସ୍ତେ ସଜାଗ ଥିବାବେଳେ ବର୍ତ୍ତମାନ ଓମିକ୍ରନକୁ ନେଇ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରିଛନ୍ତି। ତେବେ ଏଭଳି ସ୍ଥିତିରେ ଯଦି ଏହା ପ୍ରଥମ କିମ୍ବା ଦ୍ୱିତୀୟ ଲହର ଭଳି ଭୟଙ୍କର ସାବ୍ୟସ୍ତ ହୁଏ, ତେବେ ଓଡ଼ିଶା ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେଣୁ ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସବୁ ସ୍ତରରେ ଆଶଙ୍କା ବୃଦ୍ଧି ପାଇଛି। ଆଉ ମାସେ ପରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଜୋରଦାର ହେବାକୁ ଥିବାବେଳେ ତୃତୀୟ ଲହରର ପ୍ରଭାବ ରାଜ୍ୟରେ କିଭଳି ରହୁଛି, ତାହା ଦେଖିବାକୁ ପଡ଼ିବ। ପରିସ୍ଥିତି ଯଦି ଉଗ୍ର ରୂପ ଧାରଣ କରେ, ତେବେ ନିର୍ବାଚନ ଘୁଞ୍ଚିପାରେ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ପିପିଲି ଉପନିର୍ବାଚନ ବେଳେ ଦ୍ୱିତୀୟ ଲହରର ପ୍ରଭାବ ରହିଥିଲା। ସେ ସମୟରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପାଇଁ ନିର୍ବାଚନ ଘୁଞ୍ଚିଥିଲା। ତେବେ ଓମିକ୍ରନ୍ ଭାରିଏଣ୍ଟ ଭୟଙ୍କର ରୂପ ନେବାର ସମ୍ଭାବନା ଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱକୁ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଦୈନିକ ସଂକ୍ରମଣ 200 ତଳେ ରହୁଥିବା ବେଳେ କିଛି ଦିନ ପୂର୍ବରୁ 300 ଟପିବା ସହ ଭିମସାର ଭଳି ଅନେକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ପଜିଟିଭ ଚିହ୍ନଟ ହୋଇଥିଲେ। ଏପଟେ ଗତ 15 ତାରିଖରୁ ସ୍କୁଲ ଖୋଲିବା ଆରମ୍ଭ ହୋଇଛି। ଆଉ ଏଭଳି ସ୍ଥିତି ଉପରେ ମଧ୍ୟ ନିଷ୍ପତ୍ତି ହୋଇପାରେ। ଦକ୍ଷିଣ ଆଫ୍ରିକା ସହ ଅନ୍ୟ ରାଷ୍ଟ୍ରରୁ ଫେରୁଥିବା ଯାତ୍ରୀଙ୍କ ଉପରେ ଗୋଟେ ପଟେ ନଜର ରଖାଯାଇଛି। କୋଭିଡ କଟକଣା କଡ଼ାକଡ଼ି କରିବା ସହ ନମୁନା ପରୀକ୍ଷା ବୃଦ୍ଧି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସମସ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ସରପଞ୍ଚ, ୱାର୍ଡ ମେମ୍ବର, ଅଙ୍ଗନବାଡି କର୍ମୀ ସବୁ ଅଞ୍ଚଳର ସ୍ଥିତି ବିଷୟରେ ସମୀକ୍ଷା କରିବା ସହ କରୋନା ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାର ସଜାଗ ଅଛନ୍ତି ବୋଲି କହିଥିବା ସୂଚନା ମିଳିଛି। ତେଣୁ ଆଗକୁ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ଓମିକ୍ରନ୍ ପାଇଁ ସ୍ଥଗିତ ରହୁଛି ନା ନିର୍ଦ୍ଧାରିତ ସମୟରେ ହେଉଛି, ଦେଖିବା ବାକି ରହିଲା। Bureau report, Odisha Bhaskar.